ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20 ଗୋଟି ମୁଖ୍ୟ ଖବର। ଆଜି ଗୁରୁବାର, 4 ଏପ୍ରିଲ 2024। ଆସନ୍ତୁ ଖବର ଉପରେ ନଜର ପକାଇବା। 1 ନମ୍ବର ଅପଡେଟ୍ ରହୁଛି, ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆଜିଠାରୁ ଆହୁରି ତାତି ବଢ଼ିବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। 2 ନମ୍ବର ଅପଡେଟ୍ ରହୁଛି, ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି। ବିଧାନସଭା ପାଇଁ 27 ଓ ଲୋକସଭା ପାଇଁ 5 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା। 3 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ନୂଆଦିଲ୍ଲୀ ବନ୍ଦେ ଭାରତ ଚାଲିପାରେ। 4 ନମ୍ବର ଅପଡେଟ୍ ରହୁଛି, ବିଜେଡ଼ିରେ ସାମିଲ ହେଲେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ନିଜ ସମର୍ଥକ ସହ ଶଙ୍ଖ ଭବନରେ ଦଳରେ ଯୋଗ ଦେଲେ। 5 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରର କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ସବୁ ଛକରେ ଲାଗିବ ଜେବ୍ରା କ୍ରସିଂ ଲାଇଟ୍। 6 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନୂଆ ଦାୟିତ୍ୱ। ବିଜେଡ଼ି ନିର୍ବାଚନ ଇସ୍ତାହାର କମିଟିର ହେଲେ ଅଧ୍ୟକ୍ଷ। 7 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରରେ 2024-25 ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ। 8 ନମ୍ବର ଅପଡେଟ୍ ରହୁଛି, ବିଧାନସଭା ଟିକେଟ୍ ଘୋଷଣା କଲା ସିପିଆଇଏମ୍। ଚତୁର୍ଥ ଥର ପାଇଁ ବଣେଇରେ ବିଧାୟକ ପ୍ରାର୍ଥୀ ହେଲେ ଲକ୍ଷ୍ମଣ ମୁଣ୍ଡା। 9 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର କିମ୍ସରେ ପ୍ରୋଷ୍ଟେଟ୍ କର୍କଟ ରୋଗର ସଫଳ ଚିକିତ୍ସା। 10 ନମ୍ବର ଅପଡେଟ୍ ରହୁଛି, ସୋରରୁ ବିଜେଡ଼ି ଛାଡ଼ିଲେ ବିଧାୟକ ପରଶୁରାମ ଧଡ଼ା। ସୋର ପ୍ରାର୍ଥୀ ନ ବଦଳାଇ ବିଜେପି କର୍ମୀଙ୍କ ଇସ୍ତଫା ଧମକ। 11 ନମ୍ବର ଅପଡେଟ୍ ରହୁଛି, କଟିଲା ବିବାଦୀୟ ନେତାଙ୍କ ଟିକେଟ୍। ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ, ମହଙ୍ଗାରୁ ପ୍ରତାପଙ୍କୁ ମିଳିଲାନି ଟିକେଟ୍। 12 ନମ୍ବର ଅପଡେଟ୍ ରହୁଛି, ବିଜେଡ଼ିରେ ମିଶୁ ମିଶୁ ଭୃଗୁ ଓ ମନ୍ମଥ ପ୍ରାର୍ଥୀ କରିଛି ବିଜେଡ଼ି। ଅପରାଜିତାଙ୍କ ବିରୋଧରେ ମନ୍ମଥ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡ଼ିରେ ଉପହାର। 13 ନମ୍ବର ଅପଡେଟ୍ ରହୁଛି, ପୁରୀ ହୋଟେଲ କର୍ମଚାରୀଙ୍କୁ ତଣ୍ଟି କାଟି ହତ୍ୟା, ବୋମା ମାଡ଼ରେ ଆଇନଜୀବୀ ଗୁରୁତର। 14 ନମ୍ବର ଅପଡେଟ୍ ରହୁଛି, କମିଶନରେଟ୍ ପୁଲିସ କବ୍ଜାରେ ଧରାପଡ଼ିଛନ୍ତି 11 ଜଣିଆ ଏରଗୋଳା ଗ୍ୟାଙ୍ଗ, କରୁଥିଲେ ଲୁଟ୍। 15 ନମ୍ବର ଅପଡେଟ୍ ରହୁଛି, ମୋହନାର 197 କିଲୋ ଗଞ୍ଜେଇ ଜବତ, 3 ଗିରଫ। 16 ନମ୍ବର ଅପଡେଟ୍ ରହୁଛି, ଭଉଣୀ ପ୍ରିୟଙ୍କାକୁ ସାଥିରେ ନେଇ ୱେନାଡ଼ ଆସନରୁ ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। କହିଲେ, ଆପଣଙ୍କ ସାଂସଦ ହେବା ପାଇଁ ମୋ ପାଇଁ ଗର୍ବର ବିଷୟ। 17 ନମ୍ବର ଅପଡେଟ୍ ରହୁଛି, ଏଆଇରେ ପୂରଣ ହେବ 490 ଜୁନିୟର ଏକ୍ଜିକ୍ୟୁଟିଭ ପଦବୀ, ଦରମା ରହିବ 1.4 ଲାଖ ଟଙ୍କା। ଆବେଦନ କରିବା ପାଇଁ ww.aai.aero.comରେ ଆବେଦନ କରନ୍ତୁ। 18 ନମ୍ବର ଅପଡେଟ୍ ରହୁଛି, ଘରୋଇ ନିବେଶ ସହ ତାଳ ଦେଇ ବଢ଼ୁଛି ଭାରତର ଅଭିବୃଦ୍ଧି, 2024ରେ 7.4%। 19 ନମ୍ବର ଅପଡେଟ୍ ରହୁଛି, ଅବକାରୀ ନୀତି ମାମଲା, କେଜରିୱାଲଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟର ରାୟ ସଂରକ୍ଷିତ। 20 ନମ୍ବର ଅପଡେଟ୍ ରହୁଛି, ଗଣମାଧ୍ୟମରେ ଔଷଧ ଦର ବୃଦ୍ଧି ସମ୍ପର୍କିତ ପ୍ରକାଶିତ ଖବର ବିଭ୍ରାନ୍ତକାରୀ ଓ ମିଥ୍ୟା। 21 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ର ନାରାୟଣ ରଘୁବଂଶୀଙ୍କ ପ୍ରହାରରେ ଦିଲ୍ଲୀକୁ ହରାଇ ଶୀର୍ଷରେ କଲିକତା। 22 ନମ୍ବର ଅପଡେଟ୍ ରହୁଛି, ତାଇୱାନରେ ଭୂମିକମ୍ପନକୁ ନେଇ 9 ମୃତ୍ୟୁ ଓ 1000 ଆହତ ଥିବା ଜଣାପଡ଼ିଛି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଆମର ଏହି ଜନତା ନ୍ୟୁଜ୍ ଚ୍ୟାନେଲକୁ ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ ଏବଂ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ 10 ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ସାଙ୍ଗମାନେ ତ ସେୟାର କରନ୍ତୁ, କମେଣ୍ଟ କରିବା ନିହାତି କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ।